ପି. ଡବ୍ଲୁ. ମିଡ଼ିଆ ଆସୋସିଏସନ ଦ୍ୱାରା ଶିଶୁ ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଞ୍ଜିଗଡ଼ ରୋଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ମଧୁପୁର ଉଚ୍ଚ ବିଦ୍ୟାଳୟ କାଉଗୁଡ଼ାଠାରେ ପି. ଡବ୍ଲୁ. ମିଡ଼ିଆ ଆସୋସିଏସନ ଲାଞ୍ଜିଗଡ଼ର ସଭାପତି ନିଲେଶ କୁମାର ନାଗଙ୍କ ନେତୃତ୍ୱରେ ଶିଶୁ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପି. ଡବ୍ଲୁ. ମିଡ଼ିଆ ଆସୋସିଏସନ ତରଫରୁ ଶିଶୁ ଦିବସ ଉପଲକ୍ଷେ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ମୁଖ୍ୟ ବକ୍ତା ଲାଞ୍ଜିଗଡ଼ ରୋଡ ସରପଞ୍ଚ ଟଙ୍କଧର ମାଝୀ, ସ୍ୱତନ୍ତ୍ର ଅତିଥି ଲାଞ୍ଜିଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ଫକୀରମୋହନ ମାଝୀ, ସମ୍ମାନିତ ଅତିଥି ବିଜୁ ଜନତା ଦଳ ଲାଞ୍ଜିଗଡ଼ ବ୍ଲକ ସଭାପତି ଗୋବିନ୍ଦ ପ୍ରଧାନୀ, ସରକାରୀ ମଧୁପୁର ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଦୋରା, ପି. ଡବ୍ଲୁ. ମିଡ଼ିଆ ଆସୋସିଏସନର ଉପଦେଷ୍ଟା ସନ୍ତୋଷ ତୁଳ, ଯୁବ ସମାଜସେବୀ ଲାଞ୍ଜିଗଡ଼ ସୁଭାଷ ଅଗ୍ରୱାଲ, ପାତ୍ର ମାଝୀ, ଚନ୍ଦ୍ର ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ପି. ଡବ୍ଲୁ. ମିଡ଼ିଆ ଆସୋସିଏସନର ସାଧାରଣ ସମ୍ପାଦକ ଗୋପାଳଦାସ ମହାନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମକର୍ତ୍ତା ସହିତ ମିଡ଼ିଆ ଆସୋସିଏସନର ଉପସଭାପତି ଲତା ରାଣୀ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ।
ତୋର ନାଁ କାଣା?
ମୋ ନାଁ ମାଧୁରୀ ଶବର।
କେନ୍ ସ୍କୁଲଟା?
ମଧୁପୁର ସରକାରୀ ଉଚ୍ଚ କାଉଗୁଡ଼ା ବିଦ୍ୟାଳୟ।
ଆଜି ଯେନ୍ ଶିଶୁ ଦିବସ ଉପରେ କାଣା କହିବାକେ ଚାହୁଁଛୁ?
ଆଜି ଶିଶୁ ଦିବସ। ଆମ ସ୍କୁଲରେ ପି. ଡବ୍ଲୁ. ମିଡ଼ିଆ ଆସୋସିଏସନ୍ ଆସିଥିଲେ। ସେଥିରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଥିଲା। ସେଥିରେ ଆମେ ଉତ୍ତୀର୍ଣ୍ଣ ହେଇଛୁ।
ଶବର, ମୁଁ ନବମ ଶ୍ରେଣୀର ଛାତ୍ର। ଆଜିର ଏହି ଶିଶୁ ଦିବସ ଉପଲକ୍ଷେ ଆମ ସ୍କୁଲରେ ମିଡ଼ିଆ ତରଫରୁ ଜିକେ କମ୍ପିଟିସନ୍ ହେଇଥିଲା। ସେଇଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରି ବହୁତ ଖୁସି ଲାଗୁଛି ଏବଂ ସାର୍ ମୋର ବହୁତ ଖୁସି।
ମୁଁ ଶ୍ରୀମତୀ ସୁପ୍ରଭା ଦୋରା, ମଧୁପୁର ସରକାରୀ ଉଚ୍ଚ ବିଦ୍ୟାଳୟ କାଉଗୁଡ଼ାର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଯେଉଁ ପି. ଡବ୍ଲୁ. ମିଡ଼ିଆ ଆସୋସିଏସନ୍ ଲାଞ୍ଜିଗଡ଼ ପକ୍ଷରୁ ଶିଶୁ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ କରାଗଲା, ଏ ବିଷୟରେ ଆପଣ କ'ଣ କହିବେ?
ଏହା ଏକ ବହୁତ ଭଲ ପଦକ୍ଷେପ। ଆମକୁ ମାଗିଥିଲେ ପି. ଡବ୍ଲୁ. ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କ ସ୍କୁଲରେ ଚିଲଡ୍ରେନ୍ସ ଡେ ତରଫରୁ ଆମେ ଗୋଟେ କୁଇଜ୍ କମ୍ପିଟିସନ୍ କରିବୁ, ଆପଣ ଅନୁମତି ଦେଲେ ଆମେ ବହୁତ ସୁନ୍ଦର ପ୍ରୋଗ୍ରାମଟେ ହେବ, ଛୁଆମାନେ ମଧ୍ୟ ଏନକରେଜମେଣ୍ଟ ହେବେ। ତେଣୁ ଆମେମାନେ ଇଲେକ୍ଟ୍ରୋନିକ୍ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଇଥିଲୁ ନା ଏଇଟା ବହୁତ ସୁନ୍ଦର ପଦକ୍ଷେପ ଆମ ଅନୁଷ୍ଠାନ ପାଇଁ, ଆମ ବିଦ୍ୟାଳୟ ପାଇଁ, ଆମ ଛୁଆମାନଙ୍କ ପାଇଁ। ସେମାନେ ଆପଣମାନଙ୍କ ସାଙ୍ଗରେ ତାଙ୍କର ଗୋଟେ ଭବିଷ୍ୟତ ଜୀବନ ଗଠନ ହେଇପାରିବ। ତେଣୁ ମୁଁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ ସରକାରୀ ଅନୁଷ୍ଠାନ ତରଫରୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ, ଛୁଆମାନଙ୍କ ତରଫରୁ ମଧ୍ୟ ଦଉଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆଜିର ଏଇ କାର୍ଯ୍ୟକ୍ରମ ଉପରେ ଆମକୁ କିଛି ଟିକେ ମାନେ ଦିଗ୍ଦର୍ଶନ ଦେବେ।
ସର୍ବପ୍ରଥମେ ଆଜି ଦେଶର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମତିଥି ଶିଶୁ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜୁହାର। ଆଜି ପି. ଡବ୍ଲୁ. ଆସୋସିଏସନ୍ ତରଫରୁ କାଉଗୁଡ଼ା ଆଶ୍ରମଠାରେ ପିଲାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା କରି ସେମାନଙ୍କୁ ଉତ୍ସାହିତ କରିଥିବାରୁ ମୋ ତରଫରୁ ସେମାନଙ୍କୁ ଅନେକ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବହୁତ ଖୁସିର ଜିନିଷ, ଆଜି ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀଙ୍କ ଜନ୍ମତିଥିକୁ ପିଲାମାନଙ୍କ ବିଭିନ୍ନ କମ୍ପିଟିସନ୍ କରେଇକି ସେମାନଙ୍କୁ ପୁରସ୍କୃତ ଦେବାର ଯୋଜନା ଆମର ପି. ଡବ୍ଲୁ. ଆସୋସିଏସନ୍ ତରଫରୁ କରାଯାଇଛି ଏବଂ ବହୁତ ପିଲା ଏଇଠି ଭାଗ ନେଇକରି ତାଙ୍କର କୃତକାର୍ଯ୍ୟ ମଧ୍ୟ ହେଲେ। ଆଗାମୀ ଦିନରେ ମଧ୍ୟ ଆମର ପି. ଡବ୍ଲୁ. ଆସୋସିଏସନ୍ ତାଙ୍କର ସମାଜ ସେବା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରଖନ୍ତୁ। ସମାଜ ଆମର ମିଡ଼ିଆ ପର୍ସନ୍ ମାନେ ଯେଉଁ ଆମର ଚତୁର୍ଥ ସ୍ତମ୍ଭ, ସେମାନେ ଯେଉଁ ସମସ୍ୟା ଗୁଡ଼ାକ ତାଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ କିମ୍ବା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ଆଣିଥାନ୍ତି, ଆମେ ରାଜନେତାମାନେ ମଧ୍ୟ ସେଇଟା କରିବାକୁ ବାଧ୍ୟ ହେଇଥାଉ ଏବଂ ସେଇଟା ଆମକୁ ଗୋଟେ ପଥ ଦେଖାଇଥାଏ ଏବଂ କରିବା ପାଇଁ ଆମକୁ ସୁଯୋଗ ଦେଇଥାଏ। ଯାହାକି ବହୁତ ସମସ୍ୟା ଯାହାକି ଆମର ଅଜାଣତରେ ରହିଯାଇଥାଏ, ସେଗୁଡ଼ାକ ମାନେ ମଧ୍ୟ ସେମାନେ ନେଇ ଆଣିକିରି ଉପସ୍ଥାପନ କରିଥାନ୍ତି, ଯାହାକି ଆମେ ପେପର ପତ୍ରିକା ପଢ଼ିକିରି କିମ୍ବା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଦେଖି ତାକୁ ଆମେ ଜାଣିପାରିଥାଉ ଓ ଆଗାମୀ ଦିନରେ ସେ କାର୍ଯ୍ୟ କରିବା ପାଇଁ ଆମେ ତତ୍ପର ହେଇଥାଉ। ତେଣୁ ଏହି ପ୍ରକାର ତାଙ୍କର ସେବା ମନୋଭାବ ସହିତ ଏ ଅଞ୍ଚଳର ବିକାଶ ପାଇଁ ତାଙ୍କର ସବୁବେଳେ ପ୍ରଚେଷ୍ଟା ଜାରି ରହୁ ଏବଂ ଆମକୁ ସେମାନେ ପଥ ଦେଖାଇବାରେ ସହାୟକ ହୋଇଥାନ୍ତେ। ଏହା ହିଁ ମୋର ଆଜିର ଆପଣମାନଙ୍କର ଗୋଟେ ଅନୁରୋଧ ଏବଂ ମୋର ବିନତି ପ୍ରାର୍ଥନା। ତେଣୁ ବିଶେଷ କିଛି କହୁନି। ଆଉ ଆପଣମାନେ ଏ ସୁନ୍ଦର କାର୍ଯ୍ୟକ୍ରମ କରୁଥିବାରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡିରୁ ଗୋପାଳଦାସ ମହାନନ୍ଦଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।